କାଲି ଘୋଷଯାତ୍ରା, ଏବେଠୁ ଲୋକାରଣ୍ୟ ହେଲାଣି ଶ୍ରୀକ୍ଷେତ୍ର। ଆଜି ଆଜ୍ଞାମାଳ ଆସିବା ପରେ ସିଂହଦ୍ୱାର ସମ୍ମୁଖକୁ ଯିବେ ତିନି ରଥ। ରଥ ଖଳାରୁ ସିଂହଦ୍ୱାରକୁ ଟାଣି ନେବେ ଭକ୍ତ, ସେବାୟତ ଓ ସୁରକ୍ଷାକର୍ମୀ। ଏପଟେ ଶରଧାବାଲିରେ ସଫେଇ କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ ପରିଷଦ ସଦସ୍ୟ। ଆଜି ବସିବ ରତ୍ନଭଣ୍ଡାର ଯାଞ୍ଚ କମିଟିର ପ୍ରଥମ ବୈଠକ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅଧ୍ୟକ୍ଷତା କରିବେ ଜଷ୍ଟିସ୍ ବିଶ୍ୱନାଥ ରଥ। କେଉଁ ଦିନ ଓ କିଭଳି ଭାବରେ ଖୋଲିବ ତାର ମୋଡାଲିଟି ନେଇ 16 ଜଣିଆ କମିଟିରେ ହେବ ବିସ୍ତୃତ ଆଲୋଚନା। ଆଜିଠୁ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। କାଲି ସକାଳୁ ରଥଯାତ୍ରା ଦେଖିବାକୁ ପୁରୀ ଯିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ଲୁ ବୁକ୍ ଅନୁଯାୟୀ କଡ଼ା ସୁରକ୍ଷା ବ୍ୟବସ୍ଥା। ଜୁଲାଇ 22ରେ ଆରମ୍ଭ ହେବ ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ। 24 ତାରିଖରେ ଉପବାଚସ୍ପତି ନିର୍ବାଚନ, 25ରେ ଉପସ୍ଥାପିତ ହେବ ରାଜ୍ୟ ବଜେଟ୍। ସେପ୍ଟେମ୍ବର 13 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ହାଥରସ ଦଳାଚକଟା ଘଟଣାରେ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ସୁରଜ ପାଲ ଓର୍ଫ ଭୋଲେ ବାବା। କହିଲେ, ଘଟଣାକୁ ନେଇ ମର୍ମାହତ, ପ୍ରଶାସନ ଉପରେ ଭରସା ରଖିବାକୁ କଲେ ଅପିଲ। ଗତ 2 ତାରିଖରେ ଦଳାଚକଟାରେ 121 ଜଣଙ୍କର ହୋଇଥିଲା ମୃତ୍ୟୁ। ମାମଲାରେ ଏଯାଏଁ 6 ଜଣ ଗିରଫ ହୋଇଥିବା ସୂଚନା। ବଣାଇ ଅଞ୍ଚଳରେ ଲୋକଙ୍କ ନିଦ ହଜାଇଲା ଦନ୍ତା। ଘରଦ୍ୱାର ଭାଙ୍ଗିବା ସହ କଲାଣି ବ୍ୟାପକ କ୍ଷୟକ୍ଷତି। ବଣାଇ ଓ ବାଙ୍କି ରେଞ୍ଜ ବନ କର୍ମଚାରୀଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ହାତୀ ଦୁଇ ରେଞ୍ଜରେ ଜନବସତି ଅଞ୍ଚଳରେ ବୁଲୁଥିବା ଅଭିଯୋଗ। ବଲାଙ୍ଗୀର ସଇଁତଳାରେ ଚିନ୍ତା ବଢ଼ାଉଛି ଡେଙ୍ଗୁ। 11 ଆକ୍ରାନ୍ତଙ୍କ ମଧ୍ୟରୁ 6 ଜଣ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି। କାହିଁକି ହଠାତ୍ ବଢ଼ିଲା ଡେଙ୍ଗୁ ରୋଗୀ ସଂଖ୍ୟା? ଯାଞ୍ଚ ପାଇଁ ଘଟଣାସ୍ଥଳକୁ ଆଜି ଯିବ ରାଜ୍ୟସ୍ତରୀୟ ଟିମ୍। ସାରା ରାଜ୍ୟରେ ଡେଙ୍ଗୁ ରୋଗୀ ସଂଖ୍ୟା 350କୁ ବୃଦ୍ଧି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଲାଗି ରହିବ ବର୍ଷା। ଆଜି ଚାରି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ସମ୍ଭାବନା। କାଲି ପୁରୀ, କଟକ, ଖୋର୍ଦ୍ଧା ସମେତ ବହୁ ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା।